ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ଲିଙ୍କ ଜ୍ଞାନ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଓଡ଼ିଆ ଗ୍ରାମାରର ଫାର୍ଷ୍ଟ ଟପିକ୍, ଯେଉଁଟାକି ଭାଷା, ଧ୍ୱନି, ଲିପି, ବର୍ଣ୍ଣ ଓ ବର୍ଣମାଳା ବିଷୟରେ ଆମେ ଆଜି ପଢ଼ିବା। ତ ବନ୍ଧୁଗଣ, ଓଡ଼ିଆ ଗ୍ରାମାର ଏମିତି ଏକ ବିଷୟ ଯେଉଁ ବିଷୟରେ କି ବର୍ତ୍ତମାନ ଆପଣ ଜାଣିଥିବେ ଯେ every competitive exam of Odisha, ଯେତେଟାକ ଆମ ଓଡ଼ିଶାରେ ଏକ୍ଜାମ୍ ହେଉଛି, ତ ପ୍ରତ୍ୟେକ ନା କିଛି ନା କିଛି ଏକ୍ଜାମ୍ରେ ଆମର ଯେମିତି ହେଲେ କିଛି ନା କିଛି ଟପିକ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି ଓଡ଼ିଆ ଗ୍ରାମାରରୁ। ତ ବନ୍ଧୁଗଣ, ବିନା କିଛି ସମୟ ହରାଇ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍, ଧ୍ୱନି, ବର୍ଣ୍ଣ ଓ ବର୍ଣମାଳା। ତ ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ଯେ ଧ୍ୱନି କ'ଣ, ବା ଧ୍ୱନି ଯେଉଁ ଶବ୍ଦଟା ଆମେ ଧ୍ୱନି ବୋଲି ଉଚ୍ଚାରଣ କରୁଥାଇ, ଏ ଧ୍ୱନିଟା କ'ଣ ନା ଆମ ପ୍ରଭାତରୁ ଶଯ୍ୟା ତ୍ୟାଗ ଠାରୁ ଯେଉଁ ପର୍ଯ୍ୟନ୍ତ ଆମେ ସବୁ ସାଉଣ୍ଡ, ବିଭିନ୍ନ ପ୍ରକାର ସାଉଣ୍ଡ କରୁଥାଇ, ଯେଉଁ ପ୍ରକାର ଆମର କୋଇଲିର କୁହୁ କୁହୁ ହଉ, କାଉର କା କା ହଉ, ବା କୁକୁରର ଭୁକିବା ଭୋ ଭୋ ହଉ, ବା ବିଲେଇର ମ୍ୟାଉଁ ମ୍ୟାଉଁ ହଉ, ତ ଏଭ୍ରିଥିଙ୍ଗ ଯେଉଁଟାକି ଆମେ ସବୁ ସମୟରେ ଶୁଣୁଥାଇ, ଯେଉଁଟାକି ଆମ କର୍ଣ୍ଣ ଦ୍ୱାରା ଆମେ ଶୁଣୁଥାଇ, ସେଟାକୁ ଧ୍ୱନି ବୋଲି କହନ୍ତି। ତାହେଲେ ଧ୍ୱନି ତ ଆମେ ଜାଣିଲେ, ବର୍ତ୍ତମାନ ଜାଣିବା ବର୍ଣ୍ଣ। ବର୍ଣ୍ଣ କାହାକୁ କହନ୍ତି? ଦେଖନ୍ତୁ ବନ୍ଧୁଗଣ, ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ତ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଯେପରି ଆମେ ଗୋଟେ ଧ୍ୱନି କଲେ ଅ, ତ ଯଦି ମୁଁ ତାକୁ ଲେଖିଲି ଅ, ତ ସିଏ ହେଲା ଗୋଟେ ବର୍ଣ୍ଣ। ଯଦି ଆମେ ଗୋଟେ ଧ୍ୱନି କଲେ ହ ହଁ ହଁ, ତ ହ ଇଏ ବି ଗୋଟେ ବି ବର୍ଣ୍ଣ ହେଲା। ତ ଧ୍ୱନିମାନଙ୍କର ଲିଖିତ ରୂପ ବା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ ଧ୍ୱନିମାନଙ୍କରେ ବର୍ଣ୍ଣିତ ବା ରୂପାୟତ, ବା ରୂପାୟିତ ଯେଉଁ କହିଲେ, ବା ଧ୍ୱନିମାନଙ୍କର ଯେଉଁ ବର୍ଣ୍ଣଟାକୁ ଆମେ ରୂପ ଦେବା, ଅର୍ଥ କୌଣସି ଯେପରି ଆମେ ଗୋଟେ ସିଷ୍ଟମ୍ ଦେଖିବା ଯେ ଦେଖନ୍ତୁ, ଯଦି ଆମେ କୌଣସି ସୁନ୍ଦରୀର ବା ଗୋଟେ ସୁନ୍ଦର ଝିଅର ଯଦି ଆମେ ତା ମୁଖମଣ୍ଡଳକୁ ଯେତେବେଳେ ଆମେ କଳ୍ପନା କରୁଥାଏ, ତ ଗୋଟେ ଜହ୍ନର ଆକାର ବା ଜହ୍ନ ସହିତ ତୁଳନା କରୁଥାଏ ବା ରୂପ ଦେଉଥାଏ, ବା ତାର ସେ ମୁଖ ସେ ଚନ୍ଦ୍ର ଭଳି ହେଇଥିବ ବୋଲି ଆମେ ତାକୁ ଚନ୍ଦ୍ରମୁଖୀ ବୋଲି କହୁଥାଏ। ବିଭିନ୍ନ ପ୍ରକାର ଯେମିତି ଆମେ ରୂପ ଦେଉଥାଇ, ସେଭଳି ଧ୍ୱନିମାନଙ୍କର ଯେତେବେଳେ ଆମେ ରୂପ ଦେବା, ତାଙ୍କର ବା ଲିଖିତ ରୂପ ଦେବା, ସେଟାକୁ ଆମେ ବର୍ଣ୍ଣ ବୋଲି କହିବା। ତେବେ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ ବର୍ଣ୍ଣ କ'ଣ ନା ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟତ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ଲିପି କାହାକୁ କହନ୍ତି? ବର୍ଣ୍ଣଟା ଆମେ ଜାଣିଲେ ବା ରୂପ ଦେଲେ ଗୋଟେ ହ ହ ବା ମୁଁ ଏମିତି ଲେଖିଦେଲି। ଯେତେବେଳେ ଆମେ ଲେଖୁଥାଇ, ସପୋଜ ଗୋଟେ ବର୍ଣ୍ଣ ଆମର ଅ, ଯେତେବେଳେ ଆମେ ଅ ଲେଖିଲି ବା ଆ ଲେଖିଲି, ଯେତେବେଳେ ଆମେ କ'ଣ କଲି ନା ଏଇ ଅ ଆ ଲେଖିବା ଦ୍ୱାରା ଏଇଟା ଗୋଟେ ଲିଖନ ସଂକେତ ହେଇଗଲା। ଯେହେତୁ ଏଇଟା ଗୋଟେ ଲିଖନ ସଂକେତ ହେଇଗଲା ବା ବର୍ଣ୍ଣ ଯେପରି ଧ୍ୱନିମାନଙ୍କର କ'ଣ ହେଲା ନା ଲିଖନ ସଂକେତ ହେଇଥିବାରୁ ଏହା କ'ଣ ହେଇଗଲା ନା ଲିପି। ଦେଖନ୍ତୁ, ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ଏହା ଲିପି। ବର୍ଣ୍ଣର ଅନ୍ୟ ନାମ କ'ଣ ନା ଅକ୍ଷର, ବା କେତେବେଳେ କେତେବେଳେ ସ୍ଥାନରେ ଆମେ କ'ଣ କରିଥାଇ ନା ଅକ୍ଷର ବୋଲି କହୁଥାଏ, ଲିପିକି ମଧ୍ୟ ଅକ୍ଷର ବୋଲି କହୁଥାଏ, ବା କେତେବେଳେ ବର୍ଣ୍ଣକୁ ମଧ୍ୟ ଅକ୍ଷର ବୋଲି କହୁଥାଏ। ଆପଣ କନଫ୍ୟୁଜ୍ ହୁଅନ୍ତିନି। ବର୍ଣ୍ଣ ହେଉଛି କ'ଣ ନା ଧ୍ୱନିମାନଙ୍କର ରୂପାୟିତ ବା ଧ୍ୱନିମାନଙ୍କର ଲିଖନ ସଂକେତ ହେଲା ଲିପି। ଲିପିକି ଆମେ କ'ଣ କହୁଥାଇ ନା ଅକ୍ଷର ବୋଲି କହୁଥାଇ। ତ ବର୍ଣମାଳା ଆମେ ପୂର୍ବରୁ ପଢ଼ିଥିଲେ ଯେ ଆମର ଓଡ଼ିଆରେ 50ଟି ବର୍ଣମାଳା ଅଛି। କେତେଟା ନା 50ଟି ବର୍ଣମାଳା ଅଛି। କିନ୍ତୁ କ୍ଷୟକୁ କ'ଣ କରାଗଲା, ଗୋଟେ ସ୍ୱତନ୍ତ୍ର ବର୍ଣ୍ଣ ଭାବରେ ଯେତେବେଳେ ଆମର ଇଏ କରାଗଲା, ବିବେଚିତ କରାଗଲା, ସେତେବେଳେ ଆମର ହେଇଗଲା କ'ଣ ନା ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ହେଇଗଲା ନା 49ଟି ବର୍ଣ୍ଣ ବ୍ୟବହୃତ ହୁଏ। ଏହି ବର୍ଣ୍ଣ ସମୁଦାୟକୁ ଅ ଠାରୁ ହ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଏଇଗୁଡ଼ାକୁ ଆମେ କ'ଣ କହୁଥାଇ, ବର୍ଣମାଳା ବୋଲି କହୁଥାଇ। ତାହେଲେ ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମେ ଆଜି ଜାଣିବା ଯେ ସ୍ୱରବର୍ଣ୍ଣ କ'ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ। ତେବେ ଚାଲନ୍ତୁ ଜାଣିବା ସ୍ୱରବର୍ଣ୍ଣ କ'ଣ ନା ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ଯେତେବେଳେ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯିବ। ଦେଖନ୍ତୁ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ତେବେ ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି ନା 11ଟି। ଗୋଟେ କୋଶ୍ଚିନ୍ ଆସିପାରେ ଆପଣଙ୍କୁ ଯେ ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି। କିନ୍ତୁ 11ଟି ସ୍ୱରବର୍ଣ୍ଣର 11ଟି ସ୍ୱର ଧ୍ୱନି ନାହିଁ, ସେଟା 8ଟି ସ୍ୱର ଧ୍ୱନି ଅଛି। ଧ୍ୱନି ଯେପରି ଇ ଇ ଆମେ ଉଚ୍ଚାରଣ କରିଥାଇ, ତ ଗୋଟେ ପ୍ରକାର କ'ଣ ହେଉଛି ନା ସେଇଭଳିଆ ଇଏ ହେଉଛି ଯେ ଗୋଟେ ସାଉଣ୍ଡ ହେଉଛି, ଯେହେତୁ ହର୍ଷଇ ଆଉ ଦୀର୍ଘଇ, ଇ ଇ ଲାଷ୍ଟକୁ ରହୁଛି, ଯେହେତୁ ଉ ଉ ରହୁଛି, ତ ଏମିତି ଯେତେବେଳେ ଓ ଆଉ ଯେମିତି ରହୁଛି ଆମର ସବୁ ଅ ଆ, ତ ଏଇଭଳି ସବୁ ଯେଉଁ ଧ୍ୱନି ଯେଉଁ ଆମେ ସୃଷ୍ଟି କରୁଥାଇ, ସ୍ୱର ଧ୍ୱନି 8ଟି ଏବଂ ସ୍ୱରଧ୍ୱନି କେତୋଟି ନା 8ଟି ଏବଂ ସ୍ୱର ବର୍ଣ୍ଣ କେତୋଟି ନା 11ଟି। ତ ବର୍ତ୍ତମାନ ସ୍ୱରଧ୍ୱନି କେତେଟା ନା 8ଟି ଏବଂ ଆଉ ସ୍ୱର ବର୍ଣ୍ଣ କେତୋଟି ନା 11ଟି। ତେବେ ପ୍ରାଚୀନ ବ୍ୟବହାରରେ ହର୍ଷ ଯେଉଁ ଆମର ରୁ ଥିଲା, ରୁ ଆଉ ଲୁ ପ୍ରଚଳନ ବର୍ତ୍ତମାନ ନାହିଁ। ପ୍ରାଚୀନ ବ୍ୟବହାରରେ ବର୍ତ୍ତମାନ ରୁ ଆଉ ଲୁର ବ୍ୟବହାର ନାହିଁ। ମୁଖ ଗହ୍ୱର ବାଗ୍ଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲା ବେଳେ ନିର୍ବେଦରେ ଉଚ୍ଚାରିତ ହୋଇଥାନ୍ତି। ଯେତେବେଳେ ଆମେ ବର୍ତ୍ତମାନ ଦେଖିବା ଯେ ଦେଖନ୍ତୁ, ମୁଖ ଗହ୍ୱର ବା ଯେଉଁ ଆମର ମୁଖ ବାଟ ଦେଇକି ବା ଯେଉଁ ଆମର ଥ୍ରୋଟ୍ ଦେଇକି ବା ଗଳା ଦେଇକି ଯେତେବେଳେ ଆମର ସ୍ୱରବର୍ଣ୍ଣ ମାନେ ଉଚ୍ଚାରିତ ହୁଅନ୍ତି, ସେତେବେଳେ କ'ଣ ହୁଅନ୍ତି ନା ନିର୍ବାଧ୍ୟରେ ବା ନିର୍ବାଧ ବା କୌଣସି ବାଧାପ୍ରାପ୍ତ ହୁଏ ନାହିଁ। ଅ, ଆ, ହର୍ଷଇ, ଦୀର୍ଘଇ ଏମିତି କହିଲା ବାଧା ସୃଷ୍ଟି ହେଉନି କିଛି। ତ ସେଇଭଳି ମାନେ ଯେଉଁ ନିର୍ବାଧ୍ୟରେ ଯେଉଁ ଆମର କ'ଣ ହେଉଥାଏ ନା ନିର୍ବାଧରେ ଯେତେବେଳେ ଆମେ ଉଚ୍ଚାରିତ ହେଉଥାଏ, ଏହାକୁ ଆମେ କ'ଣ କହୁଥାଇ ନା ସ୍ୱରବର୍ଣ୍ଣ ବୋଲି କହୁଥାଇ। ତ ସ୍ୱରବର୍ଣ୍ଣମାନଙ୍କର ବିଭାଗୀକରଣ ଯେତେବେଳେ ଆମେ ଦେଖିବା, ଏଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ଆଉ ଦୀର୍ଘ ସ୍ୱର କ'ଣ ନା ହ୍ରସ୍ୱ ସ୍ୱର ଉଚ୍ଚାରିତ ହେଲାବେଳେ କମ୍ ସମୟ ନିଏ ଏବଂ ଦୀର୍ଘ ସ୍ୱର ଉଚ୍ଚାରିତ ହେଲାବେଳେ କ'ଣ କରେ ନା ଅଧିକ ସମୟ ନିଏ। ତାହେଲେ ହ୍ରସ୍ୱ ସ୍ୱର ହେଲା ଅ, ଇ, ଉ, ରୁ ଏବଂ ଦୀର୍ଘ ସ୍ୱର ହେଲା ଆ, ଇ, ଦୀର୍ଘ ଉ, ଏ, ଐ, ଓ, ଔ। ତ ଏବେ ଡାଉଟ୍ କ୍ଲିଅର ଯେ ହ୍ରସ୍ୱ ସ୍ୱର ଉଚ୍ଚାରିତ ହେଲାବେଳେ କ'ଣ କରେ ନା ଅଧିକ ସମୟ ନିଏନି ଏବଂ ଦୀର୍ଘ ସ୍ୱର ଉଚ୍ଚାରିତ ହେଲାବେଳେ ଅଧିକ ସମୟ ନିଏ। ତେବେ ଦେଖନ୍ତୁ, ଚାଲନ୍ତୁ ଜାଣିବା ହ୍ରସ୍ୱ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହିଥିଲି ଯେ ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ କରେ ଅଧିକ ସମୟ ଲାଗେ। ଦେଖନ୍ତୁ, ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ ଅଛି। ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି 8ଟି ଧ୍ୱନି ଅଛି। ତାହେଲେ ଅ, ଆ, ଅ, ଆ, ହର୍ଷଇ, ଉ, ଏ, ଐ, ଓ, ଔ, 8ଟି ସ୍ୱରଧ୍ୱନି ମଧ୍ୟରୁ ଅ, ଇ, ୟୁ ହୁଅନ୍ତି କ'ଣ ହ୍ରସ୍ୱ ସ୍ୱରଧ୍ୱନି ଏବଂ ଆ, ଏ, ଐ, ଓ, ଔ ଏମାନେ ଦୀର୍ଘ ସ୍ୱର ଧ୍ୱନି। ହ୍ରସ୍ୱ ସ୍ୱର ଧ୍ୱନି କ'ଣ ନା କମ୍ ସମୟ ନିଏ ଉଚ୍ଚାରଣ ହେଲା ବେଳକୁ, ଆଉ ଦୀର୍ଘ ସ୍ୱର ଧ୍ୱନି କ'ଣ ନା ଅଧିକ ସମୟ ନିଏ। ତେବେ ଦେଖନ୍ତୁ, ଏବଂ କ'ଣ ହୁଏ ନା ଏ ଆଉ ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର ବୋଲି କହନ୍ତି। ଯେପରି ଅ ଆଉ ଇ ମିଶିଲେ ଐ ବା ଐରାବତ ଗୋଟେ ଆମର ଉଦାହରଣ ନେଇପାରିବା। ଅ ଉ ମିଶିଲେ କିରି ଔ ଏବଂ ସୌରଭ ଆଉ ଗୋଟେ ଉଦାହରଣ ଆମେ ନେଇପାରିବା। ଦ୍ରୁତ ଉଚ୍ଚାରଣରେ ଅ, ଇ, ଏ, ଓ, ଅ, ଓ, ଉ, ଔରେ ପରିଣତ ହୋଇଯାଆନ୍ତି। ତେବେ ସ୍ୱରବର୍ଣ୍ଣର ଆପଣ କ୍ଲିଅର ଯେ ସ୍ୱରବର୍ଣ୍ଣରେ କେତୋଟି ସ୍ୱରବର୍ଣ୍ଣ ଅଛି ଆମ ଓଡ଼ିଆରେ ନା 11ଟି ସ୍ୱରବର୍ଣ୍ଣ ଅଛି ଏବଂ ସ୍ୱରଧ୍ୱନି କେତେଟା ଅଛି ନା 8ଟି ସ୍ୱରଧ୍ୱନି ଅଛି। ତେବେ ସ୍ୱରବର୍ଣ୍ଣ ଆପଣ କ୍ଲିଅର, ମୁଖ ଗହ୍ୱର ବାଟ ଦେଇକି ଯେତେବେଳେ ଆମର ସ୍ୱରବର୍ଣ୍ଣ ଉଚ୍ଚାରିତ ହୁଏ, ନିର୍ବାଧ୍ୟରେ ଉଚ୍ଚାରିତ ମାନେ ନିର୍ବାଧ୍ୟରେ ଆମର ଧ୍ୱନିଟା ବାହାରେ। ଏବଂ ବର୍ତ୍ତମାନ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି ବା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଯେପରି କ, ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହୁଛି, କ ପ୍ଲସ୍ ଅ is equal to କ। ତ ଇଏ କ'ଣ ହେଲା ନା ଏଇ ଯେଉଁ ଆମର କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, କାରଣ ଏଇଟା ସ୍ୱର ସହିତ ମିଶିଛି ବା ସ୍ୱରବର୍ଣ୍ଣ ସହିତ ମିଶିଛି। ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇପାରେ ନାହିଁ, ତେଣୁ ଏଇଟାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କହନ୍ତି। ଓଡ଼ିଆରେ ଆମର ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 38 ବା 38। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା କ, ଖ, ଗ, ଘ ଏମିତି ଆପଣ ଦେଖନ୍ତୁ ଅନୁସାରେ ବିଷର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣରେ କେତୋଟି ଧ୍ୱନି ଅଛି? 32ଟି ଧ୍ୱନି ଅଛି। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଯେଉଁ ଆମର ବିଭାଗୀକରଣ ଆମେ କରିବା ଯେତେବେଳେ ଆମ ଓଡ଼ିଆରେ 38 ବା 38ଟି ବ୍ୟଞ୍ଜନ ବର୍ଣ୍ଣ ଏବଂ 38 ବ୍ୟଞ୍ଜନ ବର୍ଣ୍ଣମାନଙ୍କର 38ଟି ଧ୍ୱନି ନାହିଁ, 38ଟି ଧ୍ୱନି ନାହିଁ, କେତୋଟି ଧ୍ୱନି ଅଛି? 32ଟି ଧ୍ୱନି ଅଛି। ଯେପରିକି କ, ଖ ଆପଣ ଦେଖିପାରନ୍ତି, କ, ଖ, ଠ ଧରିକି ଏପଟ କ'ଣ ନା ସ ପର୍ଯ୍ୟନ୍ତ। ବର୍ତ୍ତମାନ ବିସର୍ଗ ମୌଳିକ ଧ୍ୱନି ଏବେ ଲୁପ୍ତ, ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ। ଆଉ ଗୋଟେ ଆପଣମାନଙ୍କୁ ମନେ ରଖିବାକୁ ମୁଁ ଆପଣମାନଙ୍କୁ କହୁଛି ଯେ ଏମିତି ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରି ଯାଇପାରେ ଯେ ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଏମିତି କୌଣସି ବର୍ଣ୍ଣ ଅଛି ବା ଏମିତି କୌଣସି ଅକ୍ଷର ଅଛି ଓଡ଼ିଆରେ ଏଇଟା କମ୍ ବ୍ୟବହୃତ ହୁଏ। ମୁଁ ଆପଣଙ୍କୁ 5 ସେକେଣ୍ଡ ଦେଉଛି, ଆପଣ 5 ସେକେଣ୍ଡ ଭିତରେ ଆନ୍ସରଟି ଲେଖନ୍ତୁ କମେଣ୍ଟ ବକ୍ସରେ। ତ 5 ସେକେଣ୍ଡ ହୋଇଯାଇଛି, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ନିଅ, ଏଇ ଆମର ନିଅଟି କ'ଣ ହୁଏ ନା ନିଅର କମ୍ ବ୍ୟବହାର ଓଡ଼ିଆ ବର୍ଣ୍ଣମାଳାରେ ବା ଓଡ଼ିଆ ଅକ୍ଷରରେ ବା ଓଡ଼ିଆ ଭାଷାରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ କାମର ଭିଡ଼ିଓଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ କ୍ଷ ବା ଯେଉଁଟା ଆମର କ ଯୁକ୍ତ ସ ବା କ୍ଷ, ଏଇଟା ଆଗ କ'ଣ ଯୁକ୍ତାକ୍ଷର। ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈଜ୍ଞାନିକ ମଧ୍ୟ ମତ ଦେଉଛନ୍ତି। ବିଭିନ୍ନ ପ୍ରକାର ବୈଜ୍ଞାନିକମାନଙ୍କ ମତ ଅନୁସାରେ ବର୍ତ୍ତମାନ କ୍ଷ ଏକ ସ୍ୱତନ୍ତ୍ର ବର୍ଣ୍ଣ। ସେଥିପାଇଁ ଆମ ବର୍ଣ୍ଣମାଳାରେ 50ଟି ବର୍ଣ୍ଣମାଳା ନାହିଁ, ବର୍ତ୍ତମାନ 49ଟି ବର୍ଣ୍ଣ ବ୍ୟବହୃତ ହୁଏ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କୁ କହିଲି, ସ୍ୱରଧ୍ୱନି କହିଲି, ବ୍ୟଞ୍ଜନ ଧ୍ୱନି କହିଲି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ମଧ୍ୟ ଆପଣମାନଙ୍କୁ କହିଲି। ତେବେ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ତ୍ତମାନ ଆମେ ବିଭାଗୀକରଣ କରିବା। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ କେତୋଟି ଅଛି ନା 25ଟି ସ୍ପର୍ଶଧ୍ୱନି ବା ସ୍ପର୍ଶବର୍ଣ୍ଣ, ସରି, ସ୍ପର୍ଶବର୍ଣ୍ଣ ଅଛି। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ଆଦି ସ୍ପର୍ଶ କରିବାକୁ ପଡ଼ିଥାଏ। ତେଣୁ ଏମାନଙ୍କ ବିଭାଗୀକରଣ କରାଯାଇଛି 25ଟିକୁ। କ'ଣ କ'ଣ ବ୍ୟବହାର ବା ଯେଉଁଟା ଆମର ତାଙ୍କ ବିଭାଗୀକରଣ କରାଯାଇଛି, ଗୋଟେ ହେଉଛି ଦେଖନ୍ତୁ ଯେ କ ଠାରୁ ମ ପର୍ଯ୍ୟନ୍ତ ଯେଉଁଟାକି ଆମର ସେଇଟା ଆମେ ବର୍ଗୀୟ ବର୍ଣ୍ଣ ଭାବରେ ନାମିତ କରିଥାଇ ଏବଂ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗ୍ୟ ବ୍ୟଞ୍ଜନମାନଙ୍କୁ ଆମେ ନାମିତ କରିଥାଇ। ଆପଣମାନେ ବି ମନେ ରଖିପାରିବେ ଯେଉଁ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ କ'ଣ ନା କ ଠାରୁ ମନେ କଚଟ ତପ, କଚଟ ତପ ବୋଲି ଆପଣ ମନେ ରଖିପାରିବେ। ଦେଖନ୍ତୁ, କ ଚ, ଚ ଚରେ ଚ ଚ ବର୍ଣ୍ଣ ଆସିବ, କ କରୁ କ ଚ ଟ ତପ, ମାନେ କ ଖ ଗ ଘ ଉ ପର୍ଯ୍ୟନ୍ତ ଆସିବ। ଏଟା ହେଲା କଣ୍ଠ୍ୟ ବର୍ଣ୍ଣ। ଏବଂ ଚ ବର୍ଗ ହେଲା ଚ। ଆପଣଙ୍କୁ କୋଶ୍ଚିନ୍ ବେଳେବେଳେ ଆସିପାରେ ଯେ ଛ କେଉଁ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ ନା ଓଷ୍ଠ୍ୟ ବର୍ଣ୍ଣ। ତାହେଲେ ଆପଣମାନଙ୍କୁ ମୁଁ କହିଦେଉଛି କଚଟ ତପ ଆପଣ ମନେ ରଖିପାରିବେ, କଚଟ ତପ, କଚଟ ତପ ବର୍ଗ ବୋଲି ମନେ ରଖିପାରିବେ। ଏବଂ ଆପଣ ଏଟାକୁ ପଢ଼ିପାରିବେ କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ। ଆପଣଙ୍କୁ ସର୍ଟ ଟ୍ରିକ୍ କହୁଛି, ଆପଣ ମନେ ରଖନ୍ତୁ। ପ୍ରଥମେ ଦେଖନ୍ତୁ କରେ ହେଲା କଣ୍ଠ୍ୟ ବର୍ଣ୍ଣ, ଆଉ ଦେଖନ୍ତୁ ତାଳ ବା ତାଳ ଲୟ ଯେତେବେଳେ ଆସନ୍ତି ଚ, ଚ ଉଚ୍ଚାରଣ ହେଉଛି ତାଲବ୍ୟ ବର୍ଣ୍ଣ, ଆପଣ ମନେ ରଖିପାରିବେ। ତ ପ୍ରଥମେ ତାପରେ ଆସନ୍ତୁ ଦେଖନ୍ତୁ ଟିକେ ଭିତରକୁ ଯାଆନ୍ତୁ, ଟ ବର୍ଗ ଯେଉଁଟାକି ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ଦେଖନ୍ତୁ ଓଠଟା ବାହାରେ ଅଛି, ଦାନ୍ତଟା ଭିତରେ ଅଛି। ତ ପ୍ରଥମେ ଭିତର ଜିନିଷକୁ ଆଣନ୍ତୁ। ଦନ୍ତ୍ୟ ବର୍ଣ୍ଣ ହେଉଛି କିଏ ନା ତ ବର୍ଗ, ଏବଂ ପ ଫ ବ ଭ ମ ହେଲେ ଓଷ୍ଠ୍ୟ ବର୍ଣ୍ଣ। ଆପଣଙ୍କ ଡାଉଟ୍ ପୁରା କ୍ଲିଅର ହୋଇଯାଇଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବିଭାଗୀକରଣ ଯେତେବେଳେ ଆମେ କରୁଥାଇ, ତ ପ୍ରଥମେ ଆମେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ହେଲେ କେତୋଟି ନା ଜ ଠାରୁ କ ପର୍ଯ୍ୟନ୍ତ ନା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନଙ୍କୁ କୋଶ୍ଚିନ୍ ପଡ଼ିପାରେ ବେଳେବେଳେ ଲୋଡ଼ିତମ ଧ୍ୱନି ଗୋଟେ ପଚାରିଥିଲା କେଉଁ ଏକ୍ଜାମର ଗୋଟେ, ମୋର ଲକ୍ଷ୍ୟ ରହୁଛି ଯେ ଲୋଡ଼ିତମ ଧ୍ୱନି କାହାକୁ କହନ୍ତି ବା ଏମାନଙ୍କ ମଧ୍ୟରୁ ଲୋଡ଼ିତମ ଧ୍ୱନି କିଏ? ତ ଆପଣଙ୍କ ଆନ୍ସର ହେଉଛି ର ହେଉଛି ଲୋଡ଼ିତମ ଧ୍ୱନି। ଅନ୍ତସ୍ଥ ବର୍ଣ୍ଣ ହେଉଛି ୟ ର ଳ ଲ ଓ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେଉଥିବାରୁ ଏମାନଙ୍କୁ ଅନ୍ତସ୍ଥ ବର୍ଣ୍ଣ ବୋଲି କହନ୍ତି। ଏବଂ ଉଷ୍ମ ବର୍ଣ୍ଣ କ'ଣ? ସ ସ ସ ହ, ଏଗୁଡ଼ିକ ଉଚ୍ଚାରଣ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥିବାରୁ ଏମାନଙ୍କୁ ଉଷ୍ମ ବର୍ଣ୍ଣ ବୋଲି କହନ୍ତି। ଅଯୋଗବାହା ବର୍ଣ୍ଣ ଏମାନେ ବିସର୍ଗ, ଚନ୍ଦ୍ରବିନ୍ଦୁ ଏବଂ ଅନୁସାରକୁ ଅଯୋଗବାହା ବର୍ଣ୍ଣ ବୋଲି କହନ୍ତି। ଆଉ ଅନୁନାସିକ ବର୍ଣ୍ଣ ଯେଉଁଟାକି ଆମର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଯେପରିକି ଆମର ପଞ୍ଚମ ବର୍ଣ୍ଣ କିଏ କିଏ ନା ଉଁ, ଯେତେବେଳେ ଆମର ରହିଲା ଉଁ ଣ ନ ମ ତଥା। ଦେଖନ୍ତୁ ପଞ୍ଚମ ବର୍ଣ୍ଣ ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଲା କ'ଣ ନା କ ଚ ଟ ତପ ହେଲା ପ୍ରଥମ ବର୍ଣ୍ଣ। କ ଦେଖନ୍ତୁ ଖ ଛ ଟ ତ ଥ ପ ଫ ହେଲା, ଇଏ କ'ଣ ହେଲା ନା ଇଏ ହେଲା ଦ୍ୱିତୀୟ ବର୍ଣ୍ଣ, ଇଏ ହେଲା ତୃତୀୟ ବର୍ଣ୍ଣ, ଇଏ ହେଲା ଚତୁର୍ଥ ବର୍ଣ୍ଣ, ଇଏ ହେଲା ପଞ୍ଚମ ବର୍ଣ୍ଣ। ଉଣ ନ ମ ଏସବୁ ହେଲେ କ'ଣ ନା ପଞ୍ଚମ ବର୍ଣ୍ଣ। ଦେଖନ୍ତୁ ପ୍ରତ୍ୟେକ ବର୍ଗର ବା ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ, ଏଇଟା ବର୍ଗୀୟ ବ୍ୟଞ୍ଜନ କଥା କୁହାଯାଉଛି। ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣମାନେ ଏବଂ ଅନୁସାର ଏବଂ ଚନ୍ଦ୍ରବିନ୍ଦୁ ଉଚ୍ଚାରଣ କ୍ଷେତ୍ରରେ ନାସିକର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ ବୋଲି ମଧ୍ୟ କହନ୍ତି। ତେଣୁ ଆପଣମାନଙ୍କୁ ଦେଖନ୍ତୁ ଏଠି ଦେଖାଯାଉଛି କେତେଟା, ମୁଁ ଆପଣଙ୍କୁ ଦେଖାଇଦେଉଛି କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ତ ଏଇଗୁଡ଼ାକୁ ଆପଣ କ'ଣ କରିବେ ନା ଆପଣ ଦେଖନ୍ତୁ ଆପଣ ଖାତା କାଢ଼ିକି ନୋଟ୍ରେ ଟିପି ରଖନ୍ତୁ, ଏଗୁଡ଼ାକ ଟିପି ରଖନ୍ତୁ। ଟିପି ରଖିଲା ପରେ କ'ଣ ହେବ ଆପଣଙ୍କର ଏଗୁଡ଼ାକ ବେଳେବେଳେ କୋଶ୍ଚିନ୍ରେ ଆସୁଛି। ତେବେ ତ ଅଳ୍ପ ପ୍ରାଣ କାହାକୁ କୁହନ୍ତି, ମହାପ୍ରାଣ କାହାକୁ କୁହନ୍ତି, ସଘୋଷ ବ୍ୟଞ୍ଜନ କାହାକୁ କୁହନ୍ତି ଏବଂ ଅଘୋଷ ବ୍ୟଞ୍ଜନ କାହାକୁ କୁହନ୍ତି। ଦେଖନ୍ତୁ ଅଳ୍ପ ପ୍ରାଣ କାହାକୁ କୁହନ୍ତି ନା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ। ଦେଖନ୍ତୁ ଲେଖା ହେଇଛି ଏଠି ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ହେଉଛନ୍ତି କ'ଣ ନା ଅଳ୍ପ ପ୍ରାଣର ଅନ୍ତର୍ଗତ। ଅଳ୍ପ ପ୍ରାଣ କ'ଣ ପାଇଁ ଏମାନଙ୍କୁ କହନ୍ତି ନା ଏମାନଙ୍କ ଉଚ୍ଚାରଣ କ୍ଷେତ୍ରରେ ଅଳ୍ପ ବାୟୁ, ଯେଉଁଟାକି ଆମର ଯେଉଁ କଥା ଆମେ କ'ଣ ନା ଶ୍ୱାସ ପ୍ରଶ୍ୱାସ ଯେଉଁଟା ଆମର ଅଳ୍ପ ବାୟୁ ନିର୍ଗତ ହୋଇଥାଏ। ଯେପରି ଉଚ୍ଚାରଣ କ ଗ ୱ, ଏମାନଙ୍କ ଉଚ୍ଚାରଣ କ୍ଷେତ୍ରରେ କମ ପରିମାଣର ବାୟୁ ନିର୍ଗତ ହୋଇଥିବାରୁ ଏମାନଙ୍କୁ ଅଳ୍ପ ବ୍ୟଞ୍ଜନ ବୋଲି କହନ୍ତି। ଏବଂ ମହାପ୍ରାଣ ବ୍ୟଞ୍ଜନ କାହାକୁ କହନ୍ତି ନା ଅଧିକ ବାୟୁ ନିର୍ଗତ ଯେଉଁ ଜିନିଷଟା ହୁଏ ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ ବୋଲି କହନ୍ତି। ଦେଖନ୍ତୁ ଲେଖା ହେଇଛି ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ଯେପରିକି ଯେଉଁ ବର୍ଗ ଆମର ରହିଲା କଚଟ ତପ, ପ୍ରଥମ ଗଲା ହାରି କ ଖ ଗ ଘ, କଚଟ ତପ ଗଲା ହାରି, ତାପରେ ଖ ଛାଡ଼ିଦେଲା ପରେ ଖ ସେକ୍ସନ୍ ଛାଡ଼ିଦେଲା ପରେ ଗ ସେକ୍ସନ୍ ହେଲା ତୃତୀୟ। ଦେଖନ୍ତୁ କ ଗ ଉ ଏଇସବୁ ରହିଲା ଆମର କ'ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଉ ମହାପ୍ରାଣ ବ୍ୟଞ୍ଜନ କିଏ କିଏ ରହିଲେ ନା ଖ ଘ ଛ ଜ ସରି ଝ ଠ ଢ ଥ ଧ ଫ, ଏମାନେ ହେଲେ ମହାପ୍ରାଣ ବ୍ୟଞ୍ଜନ। ଏମାନଙ୍କୁ ଆପଣ କ'ଣ କରିବେ ନା ନୋଟ୍ ଖାତାରେ ଟିପି ରଖିବେ। ପରୀକ୍ଷାରେ ବାରମ୍ବାର କୋଶ୍ଚିନ୍ ଆସୁଛି ଯେ ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହନ୍ତି, ମହାପ୍ରାଣ ବ୍ୟଞ୍ଜନ କାହାକୁ କୁହନ୍ତି, ଏଇଟା ବର୍ତ୍ତମାନ କ କେଉଁ ପ୍ରାଣ ବ୍ୟଞ୍ଜନ, ଅଳ୍ପ ପ୍ରାଣ ନା ମହାପ୍ରାଣ ବ୍ୟଞ୍ଜନ। ତେବେ ଦେଖନ୍ତୁ ଆଉ ଗୋଟେ ସଘୋଷ ଆଉ ଅଘୋଷ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି। ତ ଅଘୋଷ ବ୍ୟଞ୍ଜନ କାହାକୁ କୁହନ୍ତି ଦେଖନ୍ତୁ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ହେଉଛନ୍ତି କ'ଣ ଅଘୋଷ। ଆଉ ସଘୋଷ କ'ଣ କାହାକୁ କହନ୍ତି ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ ବୋଲି କହନ୍ତି। ତାହେଲେ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଜ ର ଳ ଓ ଏ ସଘୋଷ ବ୍ୟଞ୍ଜନ ଅଟନ୍ତି। ତାହେଲେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପୁରା ଭଲ ଲାଗିଥିବ ଆଉ ଆପଣଙ୍କର ପୁରା କାମରେ ଆସିବ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ କ'ଣ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ତା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇବାକୁ ଭୁଲିବେନି। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଆପଣମାନେ ମନେ ରଖିଦିଅନ୍ତୁ।
ଆପଣଙ୍କର କାମରେ ବହୁତ ଅଛି। ଦେଖନ୍ତୁ, କଚଡ଼ ତୋପ ହେଇଛି, ଆକୁ ଆପଣ ଦୁଇ ଭାଗରେ ବିଭକ୍ତ କରିଦିଅନ୍ତୁ। ଏଇଟା ପ୍ରଥମେ ଦେଖନ୍ତୁ, 1, 2, 3, 4, 5, ଏଇ ପାଞ୍ଚଟି ବର୍ତ୍ତମାନ ଇଏ ହେଇଗଲା। ତ ଏଇଟାକୁ ଆପଣ ନେଇଯାଆନ୍ତୁ ଅଘୋଷ, ଏଇଟା ସଘୋଷ ବୋଲି ନେଇଯାଆନ୍ତୁ, ପ୍ରଥମ, ଦ୍ୱିତୀୟ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଲା କ'ଣ? ଅଘୋଷ ନେଇଯାଆନ୍ତୁ, ଏଇ ଦୁଇଟା, ଏଇ ତିନିଟା ନେଇଯାଆନ୍ତୁ, ସଘୋଷ ନେଇଯାଆନ୍ତୁ। ତାପରେ ଦେଖନ୍ତୁ, କଣ୍ଠି, ତାଳବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଏମାନଙ୍କୁ ଆପଣ ପୁରା ଭାବରେ ଆକୁ ଟିକେ ଘୋଷିକିରି ମନେ ରଖିଦେବେ, କାରଣ ପରୀକ୍ଷାରେ ବାରମ୍ବାର କୋଶ୍ଚିନ୍ ଆସୁଛି। ଏବଂ ତା ସହିତ ଅଳ୍ପ ପ୍ରାଣ କିଏ? ଦେଖନ୍ତୁ, ଅଳ୍ପ ପ୍ରାଣ ହେଉଛି ପ୍ରଥମେ ଅଳ୍ପ ପ୍ରାଣ ପ୍ରଥମ ବର୍ଣ୍ଣ, ତାପରେ ତୃତୀୟ ବର୍ଣ୍ଣ, ତାପରେ ପଞ୍ଚମ ବର୍ଣ୍ଣ, ଆଉ ବାକି ରହିଲା କିଏ ନା ଦ୍ୱିତୀୟ, ଚତୁର୍ଥ, ଇଏ ହେଲା ମହାପ୍ରାଣ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ତା ସହିତ କ'ଣ କରିବେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେନି। ଏବଂ ଏମିତି ହିଁ ଏଜୁକେସନାଲ୍ ଭିଡ଼ିଓ ଓଡ଼ିଆ ଗ୍ରାମର ବିଷୟରେ ଯଦି ଆପଣଙ୍କର ଆଉ କୌଣସି କେଉଁ ବି ଟପିକ୍ରେ ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ କରି ନିଶ୍ଚିତ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ସେ ଭିଡ଼ିଓ ପ୍ରୋଭାଇଡ଼ କରିବି। କିନ୍ତୁ ଯଦି ଆପଣମାନେ କମେଣ୍ଟ କରିବେନି ତାହେଲେ ମୁଁ ସେକ୍ସନ୍ ୱାଇଜ୍ ଚାଲିବି। ଆଉ ଯଦି ଆପଣ ଚାହୁଁନ୍ତି ସେକ୍ସନ୍ ୱାଇଜ୍ ଚାଲିବା ପାଇଁ, ତାହେଲେ ମୋ ସହିତ ଚାଲନ୍ତୁ। ପ୍ରତ୍ୟେକ ପରୀକ୍ଷାରେ ଆପଣ AOC ଦିଅନ୍ତୁ, OS ଦିଅନ୍ତୁ, IS ଦିଅନ୍ତୁ, ଯାହା ଓଡ଼ିଆ ବା ଓଡ଼ିଶାରେ ଯାହା ବି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଆ ଗ୍ରାମର ପଢ଼ିବାଟା ହିଁ ପ୍ରତ୍ୟେକ ପରୀକ୍ଷାରେ ପଡ଼ିବ। ତାପରେ ଆଗାମୀ ଭିଡ଼ିଓରେ ମାତ୍ରା ଫଳା ଉପରେ ମୁଁ ଗୋଟେ ଭିଡ଼ିଓ ତିଆରି କରିବାକୁ ବୋଲି ଭାବୁଛି। ଯଦି ଆପଣଙ୍କୁ କେଉଁ ମାନେ ନିହାତି ଦରକାର ଅଛି ଆଉ କୌଣସି ଟପିକ୍ ଉପରେ ଭିଡ଼ିଓଟି ଓଡ଼ିଆ ଗ୍ରାମର, ତାହେଲେ ଆପଣମାନେ ମୋତେ କମେଣ୍ଟ କରି ଲେଖିବେ। ଏବଂ ଆଉ କୌଣସି ଟପିକ୍ ଉପରେ ଯଦି ଆପଣଙ୍କର କ'ଣ ଡାଉଟ୍ ଅଛି, ତାହେଲେ ମୋତେ ଟପିକ୍ କ'ଣ କରନ୍ତି କମେଣ୍ଟ କରି ଲେଖିବେ, ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଥାଉ, ଆଉ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି, ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଦବାଇବେ। ରହୁଛି, ଜୟ ଜଗନ୍ନାଥ।